ଆପଣଙ୍କ ବଡିରେ ଗୋଟେ ମେନ୍ ସିଷ୍ଟମ ଅଛି। ଯଦି ଏହା ଠିକ୍ ଭାବରେ କାମ ନ କରେ, ଏନର୍ଜି, ମୁଡ୍, ହେଲ୍ଥ ସବୁ ଆଫେକ୍ଟେଡ୍ ହୋଇଥାଏ। ଏହା ହେଉଛି ଭିଟାମିନ୍ ଡି। ହରମୋନ ଭଳି ବଡିକୁ କଣ୍ଟ୍ରୋଲ କରିଥାଏ। ଭିଟାମିନ୍ ଡି ସୂର୍ଯ୍ୟ କିରଣରୁ ବଡିରେ ତିଆରି ହୋଇଥାଏ। ଏହାପରେ ଲିଭର ଏବଂ କିଡନୀକୁ ଯାଇ ଆକ୍ଟିଭ ଫର୍ମକୁ ଆସିଥାଏ। ଏହି ଆକ୍ଟିଭ ଭିଟାମିନ୍ ଡି ବ୍ଲଡ ଦ୍ୱାରା ବଡିର ସବୁ ସେଲକୁ ସିଗ୍ନାଲ ପଠାଇଥାଏ, କ'ଣ କରିବାର ଅଛି, କେମିତି କରିବାର ଅଛି। ଏହି ଆକ୍ଟିଭିଟି ହିଁ ହରମୋନ ଭଳି control system. Vitamin D calcium absorb ଆଉ ବୋନ୍ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। ମସଲ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଦୂର କରିବାରେ ହେଲ୍ପ କରେ। Energy improve, mood better, immunity strong କରିବାରେ ହେଲ୍ପ କରେ। ଭିଟାମିନ୍ ଡି କମିଗଲେ ବଡି ଖାଦ୍ୟକୁ ଠିକ୍ ଭାବରେ ଅବଜର୍ଭ କରିପାରେନି। ଆପଣଙ୍କର ଏନର୍ଜି ଲୋ ଆଉ ମୁଡ୍ ସୁଇଙ୍ଗ ବଢ଼ିଯାଇଛି କି? କମେଣ୍ଟ ଅର୍ DM D, ଆମେ ଆପଣଙ୍କୁ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରିବୁ।